ହିନ୍ଦୁ ସେବକ ସଙ୍ଘ ପକ୍ଷରୁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ହିନ୍ଦୁ ସମାଜକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ଆଉ ଆମର ଆଗାମୀ କରୋନା ମହାମାରୀ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞକୁ ସଫଳ ମଣ୍ଡିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଥିଲା। ଉତ୍କଳ ହିନ୍ଦୁ ସେବକ ସଂଘର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପୁରା ଭାରତବର୍ଷରେ ହିନ୍ଦୁ ସମାଜକୁ ସୁଦୃଢ଼ କରିବା ଏବଂ ସଶକ୍ତି କରିବା, ଶକ୍ତିଶାଳୀ କରିବା। ଏହା ହିଁ ହେଉଛି ଆମ ମୁଖ୍ୟ ଲକ୍ଷ୍ୟ। କାରଣ ସମୟ ଆସିଯାଇଛି, ଯଦି ଆମେ ଏବେ ନ ସୁଧୁରିବା ଆଗକୁ ବହୁତ ପସ୍ତେଇବାକୁ ପଡ଼ିବ ଆମର ହିନ୍ଦୁ ଭାଇମାନଙ୍କୁ। ଆସନ୍ତୁ ଆମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସଂଘର ଲକ୍ଷ୍ୟକୁ ଆଗକୁ ବଢ଼େଇବା ଏବଂ ସଂଘ ସହିତ ରହି ସଂଘକୁ ସବୁ ପ୍ରକାରର ସାହାଯ୍ୟ କରି ଆମ ହିନ୍ଦୁ ସମାଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା।